ତ ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣ ନିଶ୍ଚୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ମାଛ ତରକାରୀ ବା ମାଛ ବେସର ବି କହିପାରିବେ। ତ ଚାଲନ୍ତୁ ବନେଇବା। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆମେ ବାଙ୍ଗଡ଼ା ମାଛ ନେଇଛେ। ହିନ୍ଦୀରେ ବାଙ୍ଗଡ଼ା କହୁଛନ୍ତି, ଓଡ଼ିଆରେ କ'ଣ କହୁଛନ୍ତି ମୁଁ ଜାଣିନି। ଏଥିରେ ଏବେ ଆମେ ଟିକେ ହଳଦୀ ପକାଇଦେବା। ଏଇଟା ମସଲା, ଧନିଆ ପାଉଡ଼ର, ଏଭରେଷ୍ଟ ଚିକେନ୍ ମସଲା, ଆଉ ଏଇଠି ମରିଚ ଗୁଣ୍ଡ ଟିକେ ପକାଇଦେବା। ଥଣ୍ଡା ଆହୁରି କେତେ କେଜାଣି। ଏଇଠି ଲୁଣ ପକାଇଦେବା ଟିକେ।
ବାଙ୍ଗଡ଼ା ମାଛ, ବାଙ୍ଗଡ଼ା।
ନା ବାଙ୍ଗଡ଼ା ନା ବାଙ୍ଗଡ଼ା।
ବାଙ୍ଗଡ଼ା।
ତାକୁ ମିକ୍ସ କରିଦେବା। ମସଲା ପୁରାକୁ ଭଲ ଭାବରେ ମିକ୍ସ କରିଦେବା। କରିଥିବେ, ଏଇଠି ମୁଁ କଡ଼େଇ ଗୋଟେ ବସେଇ ଦେଇଛି। ଗରମ ହେଲା ପରେ ଆମେ ଏଥିରେ ତେଲ ପକେଇକି ମାଛ ମିକ୍ସ କରିବା, ମାଛ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଇଠି ତେଲ ପକେଇ ଦେଉଛି 2 ଚାମଚ। ଟିକେ ତେଲ ଗରମ ହେଲା ପରେ ମାଛ ଏଥିରେ ପକେଇକି ଫ୍ରାଏ କରିଦେବା। ଅଳ୍ପ ଅଳ୍ପ 3-4 ପିସ୍ ଲେଖେ ପକେଇକି ଫ୍ରାଏ କରିବା, ନହେଲେ ଗୁଣ୍ଡ ହେଇଯିବ। ଫାଷ୍ଟ ମୁଣ୍ଡ ଯାକ ଫ୍ରାଏ କରିଦେବା। ଚାରିଟା ପିସ୍। ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାଛ ଫ୍ରାଏ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଏପଟେ ଆମର ଭାତ ହେଉଛି, ଆଉ ଏଇଠି ଅଧା ମାଛ ଅଛି ଭାଜିବା ପାଇଁ। ତ ଦେଖିପାରୁଥିବେ, ଆମେ ଚା ପିଇ ଦେଇଛୁ। ଏସବୁ ଧୋଇବାର ଅଛି, ଧୋଇନି ମୁଁ, ଏବେ ଧୋଇଦେବି, ତାପରେ ମାଛ ତରକାରୀ ବନେଇବି। ଦେଖିପାରୁଥିବେ, ଏଇଠି ମାଛ ଫ୍ରାଏ ହେଉଛି ଆଉ ଏପଟେ ଭାତ ହେଉଛି। ତ ଚାଲନ୍ତୁ, ୟାଙ୍କେ ଏଇଠି କ'ଣ ମାଛ ବାଡ଼ଉଛନ୍ତି। ଏଠି ଦେଖିପାରୁଥିବେ, ଆମର ମାଛ ଫ୍ରାଏ ହେଉଛି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଫ୍ରାଏ କରିଦେବା। ଏଠି ଫ୍ରାଏ ହେଲା ପରେ ଆମେ ଏଇଠି ମସଲା ବାଟିକି ଆକୁ ମାଛକୁ ବେସର ବନେଇବା। ଏଠି ଦେଖିପାରୁଥିବେ, ଆଉ ଅଳ୍ପ ଏଇଠି ଅଛି। ଏପଟେ ଭାତ ହେଉଛି। ଦେଖିପାରୁଥିବେ, ଏଇଠି ଆମର ମାଛ ଫ୍ରାଏ ହେଇଯାଇଛି। ଆକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆଉ ବଳକା ମାଛ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏଇଠି ମାଛ ଫ୍ରାଏ ହେଉଛି। ତା ଭିତରେ ଆମେ ମାଛ ବେସର ପାଇଁ ମସଲା ବନେଇଦେବା। ଦେଖନ୍ତୁ, ଏଇଠି ମସଲା ବନେଇବା ପାଇଁ ମୁଁ ପିଆଜ ଆଉ ଅଦା, ରସୁଣ, 2ଟା କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ତାକୁ ଆମେ ଏଥିରେ ପକେଇକି ଗ୍ରାଇଣ୍ଡର କରିଦେବା। ରସୁଣ, ଅଦା ଆଉ ମରିଚ, ପିଆଜ ଆଉ ଟମାଟୋ ପକେଇକି ଏଥିରେ ଆମେ ଅଳ୍ପ ଜିରା, ଅଳ୍ପ ସୋରିଷ ପକେଇଦେବା।
ଅଳ୍ପ ପାଣି ପକେଇକି ଆକୁ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ଆମେ ମାଛ ବେସର ଏପଟେ ବନେଇଦେବା। ଏଠି ମୁଁ ଗୋଟେ କଢ଼େଇ ନେଇଛି। ଏଠି ଦେଖିପାରୁଥିବେ, ମୁଁ ମସଲା ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ମୁଁ ଏଠି ମସଲା ଗ୍ରାଇଣ୍ଡର କରିଦେଇଛି। ଏବେ ଏଥିରେ ତେଲ ପକେଇକି ମସଲାକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏଠି ତେଲ ଗରମ ହେଇଯାଇଛି। ଆମେ ଏଥିରେ ଏବେ ମସଲା ପକାଇଦେବା। ପୁରା ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଏବେ ଆମେ ଏଥିରେ ମସଲା ମସଲି ପକାଇଦେବା। ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଗରମ ମସଲା, ଟିକେ ହଳଦୀ ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବା। 5-10 ମିନିଟ୍ ଆକୁ ଭଲ ଭାବରେ ମିକ୍ସ କରିଦେବା, ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠି ମାଛ ଫ୍ରାଏ ହେଇଯାଇଛି। ଆକୁ ଆମେ ବନ୍ଦ କରିଦେବା। ଗୋଟେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଭାଜିକି ରଖିଥିବା ମାଛ ଏଥିରେ ପକାଇଦେବା। ଏବେ ଏଥିରେ ପାଣି ପକାଇଦେବା। ଦେଖିପାରୁଥିବେ, ଏଠି ମୁଁ ଲୁଣ ପକାଇ ଦେଇଛି। ଆକୁ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ମାଛ ହେଲା ଭିତରେ ମାର୍କେଟରୁ କ'ଣ କ'ଣ ପରିବା ଆଣିଛନ୍ତି ବାହାର କରିଦେବା। ଆଉ ଏଇଠି ସବୁ ଧୋଇବାର ଅଛି, ଧୋଇଦେବା। ପରିବା ଆଣିଛନ୍ତି, ଦେଖିବା। ଦେଖିପାରୁଥିବେ, ଆମର କେତେ ସାରା ପରିବା ଅଣାହେଇଛି ପୁରା ସପ୍ତାହଟି ପାଇଁ। ଏଠି ଆଳୁ, ପିଆଜ। ଏଠି ଆମର ତରକାରୀ କ'ଣ ହେଲା ଦେଖିବା। ଦେଖିପାରୁଥିବେ, ଆମର ଏଠି ମାଛ ଝୋଳ ରେଡ଼ି ହେଇଯାଇଛି। 5-10 ମିନିଟ୍ ପରେ ହେଇଯିବ ପୁରାପୁରି ରେଡ଼ି। ଦେଖନ୍ତୁ, ଏଠି ଆମର ମାଛ ବେସର ରେଡ଼ି। ଦେଖିପାରୁଥିବେ, ମାଛ ବେସର ରେଡ଼ି। ଆଉ ଏପଟେ ମାଛ ଭଜା। ଚାଲନ୍ତୁ, ଏବେ ଖାଇବା। ମୁଁ ଯେମିତି ମାଛ ବେସର ବନେଇଲି, ଆପଣ ବି ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care, thank you for watching.